ହଜିଯାଇଛି ମାନବିକତା, ଯାହାକି ଶବକୁ ମଶାଣି ନେବା ପାଇଁ ଚାରିକାନ୍ଧ ନ ମିଳିବାରୁ ବାଧ୍ୟ ହୋଇ ସ୍ତ୍ରୀର ମୃତଦେହକୁ ଟ୍ରଲିରେ ବୋହି ନେଲା ସ୍ୱାମୀ। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଅଧୀନରେ। ମିଳିଥିବା ସୂଚନା ମତେ ଜଣେ ପ୍ରସୂତି ଡାକ୍ତରଖାନାରେ ପୁଅକୁ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବାରିପଦାରୁ ତାଙ୍କୁ ସ୍ୱର୍ଗରଥରେ ଆଣି ଉଦଳା ଥାନା ଉର୍ମଳା ଗ୍ରାମରେ ଜଣେ ସମ୍ପର୍କୀୟଙ୍କ ଘରେ ଶବକୁ ପହଞ୍ଚାଇଥିଲା। କିନ୍ତୁ ସମ୍ପର୍କୀୟ ଲୋକମାନେ ମୃତଦେହକୁ ଦାହ କରିବାକୁ ମନା କରିବା ସହ ତାଙ୍କ ଗ୍ରାମ କପ୍ତିପଦା ଥାନା ଅଧୀନ ପଡ଼ାଡିଆ ଅଞ୍ଚଳରେ ହୋଇଥିବାରୁ ତାଙ୍କୁ ଶବକୁ ସେଠାକୁ ନେଇଯିବା ପାଇଁ କହିଥିଲେ। ଶେଷରେ ବାଧ୍ୟ ହୋଇ ସ୍ୱାମୀ ଜଣକ ଗ୍ରାମରୁ ଏକ ଟ୍ରଲି ମାଗି ପାଖାପାଖି 2.5 କିଲୋମିଟର ଯିବା ପରେ କିଛି ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକାଇ ଉଦଳା ଥାନାକୁ ଖବର ଦେଇଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି କିପରି ଶବଟିକୁ ତାଙ୍କ ଗ୍ରାମକୁ ନେବେ ତାହାର ବ୍ୟବସ୍ଥା କରିଥିଲେ।
ଏଠି ଛାଡ଼ିଲା ସ୍ୱର୍ଗରଥ?
ଆଁ?
ସ୍ୱର୍ଗରଥ ଜମା ଆଣିନି?
ଆଣିଥିନି, ଆଣିକି ଉର୍ମୁଣ୍ଡର ଆମକୁ ଛାଡ଼ିଦେଲେ।
ଉର୍ମିଳା କାହିଁ ଛାଡ଼ିଲେ?
ଆଉ ସେଠି ଆମ ତା।
ମୟୂରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।